ହ୍ୟାଲୋ ଡିୟର, ଏ ଭିଡ଼ିଓରେ ଆମେ କ୍ଲାସ୍ 10th Odia ମିଡ଼ିୟମର ଦ୍ୱିଘାତୀ ସମୀକରଣ ନମ୍ବର ଭି, ଯେମିତି ନମ୍ବର 5ର ଭି ନମ୍ବରର କୋଶ୍ଚିନ୍ର ସଲ୍ୟୁସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ଆମେ ଜାଣିଥିଲେ ବୀଜ ଦ୍ୱୟ ନିର୍ଣ୍ଣୟ କରିବା ଅଛି ଆଲଫା ଆଣ୍ଡ ବିଟା। ତାହେଲେ ଆଲଫା ଓ ବିଟାର ସୂତ୍ର ହେଉଛି x equal to minus b and plus ହୋଇଥାଏ ଆଲଫା ଆଣ୍ଡ ମାଇନସ୍ ହୋଇଥାଏ ବିଟା। ତେଣୁ ଆମେ ପ୍ଲସ୍ ମାଇନସ୍ ଦୁଇଟି ନେବା। ତାପରେ b square minus 4ac by 2a। ତେଣୁ ଏଠାରେ ପ୍ରଥମେ x equal to ନୁହେଁ, ପ୍ରଥମେ a ନେବା। A କେତେ ରହିଛି? 6, ତେଣୁ 6। B equal to 11 ରହିଛି, 11, and c equal to 3 ରହିଛି, 3। ଓକେ, ଏବେ ଦେଖନ୍ତୁ, ଯାହା ବି ଆମେ ଫର୍ମୁଲା ଏଠାରେ ଲେଖିଥିଲେ ସେଇ ଫର୍ମୁଲା ଅନୁସାରେ ଏ ସବୁ ଏ ଜାଗାରେ a, b ଜାଗାରେ b and c ଜାଗାରେ c put up କରିବା। ତାହେଲେ minus b, x equal to minus b, ତାହେଲେ minus 11, then plus minus plus minus, then b square 11 ର whole square, then minus 4 into a କେତେ ରହିଛି? 6 into c ରହିଛି 3, okay, by 2a, 2 into 6, a ରହିଛି 6, ତେଣୁ 2 into 6 ଲେଖିଲି। Then x equal to minus 11, then plus minus ଏଟା କେତେ? 11 ର ସ୍କୋୟାର ଆପଣମାନଙ୍କୁ ଜାଣିବାକୁ ପଡ଼ିବ, 121 ହୋଇଥାଏ। ମାଇନସ୍ ଦେଖ, 6 ତିରି 18, 18 ଚାଉ 72 ହେଇଥାଏ, ତେଣୁ ଆମେ 72 ଲେଖିଲେ, ବାଇ 2 ଇଣ୍ଟୁ 6 ହେଉଛି 12। ଦେନ୍ ଏପଟ ଦେଖନ୍ତୁ, ଏପଟରେ ତାହେଲେ minus 11, x equal to minus 11, then plus minus, ଯଦି ଆମେ 121 ରୁ 72 ଯଦି ବିୟୋଗ କଲେ ତାହେଲେ ଆମକୁ ମିଳିଲା 49 by 12, then x equal to minus 11, then plus minus 49 ହେଉଛି, 49 ର ବର୍ଗମୂଳ ହେଉଛି 7 by 12। ଦେନ୍ ଆମେ ପ୍ରଥମେ ଦେଖିବା ଆଲଫା। ଆଲଫା କେତେ ବାହାରୁଛି? ଆଲଫା ପ୍ଲସ୍ ହୋଇଥାଏ, 11 plus 7 then 12, 7 8 9 10 11। ତାହେଲେ ଆମେ ପାଇଲେ ମାଇନସ୍ 4 ବାଇ 12, 4 1 4, 4 3 12, ଓକେ, ମାଇନସ୍ 1 by 3। ପ୍ରଥମେ ଆମେ ଆଲଫା ପାଇଲେ minus 1 by 3, then beta equal to minus 11 and minus 7, okay, by 12, then 17 ହୋଇଥାନ୍ତା, ଏଟା ହେଉଛି 18, ମାଇନସ୍ 18 ବାଇ 12, ଦେନ୍ 6 ତିରି 18, 6 ଦୁଣେ 12, ତାପରେ 2 ତିରି 6, 2 1 2। ତାହେଲେ ଏଠାରେ ଆମେ ମାଇନସ୍ 3 ପାଇଲେ, ଏଠାରୁ ପାଇଲୁ ଆମେ ମାଇନସ୍ 1 ବାଇ 3। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 2x square plus 41x minus 115 equal to 0। Then ଏଠାରୁ ଆମେ ପାଇଲେ a equal to 2, then b equal to 41 and c equal to minus 115। Then x ର ସୂତ୍ର ଅଛି minus b plus minus, then b square minus 4ac by 2a। Then ଦେଖନ୍ତୁ, x equal to minus b, minus b ରେ ଏଇଟା ହେଉଛି minus 41 ହେବ, minus 41, then plus minus b square, b square 41 ର whole square, 41 ର whole square, then minus 4ac, then 4 into 41 into minus 115, okay, by ପୁରା whole by 2 into 2 into a ରହିଛି 2, then x equal to minus 41 plus minus, ଦେଖ, 41 ର ସ୍କୋୟାର ମୁଁ ପୂର୍ବରୁ ଯାହା ବି ରହିଛି କାଲକୁଲେସନ୍ କରିସାରିଛି, ତେଣୁ ଆପଣମାନଙ୍କୁ 41 ର ସ୍କୋୟାର କାଲକୁଲେସନ୍ ପ୍ରଥମେ କରିବାକୁ ପଡ଼ିବ। ତାହେଲେ 41 ର ସ୍କୋୟାର ହେଉଛି 1681, କେତେ? 1681, then minus and minus ରହିଛି, ଏଇଟା ଗୋଟେ ମାଇନସ୍ ଆଣ୍ଡ ଏଇଟା ଗୋଟେ ହେଉଛି ମାଇନସ୍, ଦୁଇଟି ମାଇନସ୍। ତେଣୁ ଆପଣମାନେ ଜାଣି ରଖନ୍ତୁ, ମାଇନସ୍ ମାଇନସ୍ ଦୁଇଟା ଯଦି ଥିବ ତାହେଲେ ଏଇଟା ହେଉଛି plus. Then 4 into 41 into 115, okay, 4 into 41 into 115 ହେଉଛି 920, okay, 920 by ଏଇଟା ହେଉଛି 4। ଦେନ୍ ଆମେ ଦେଖ ଏଇଟା ଏ ସାଇଡ଼୍ରେ କରିନେବା, ତାହେଲେ x equal to minus 41, then plus minus, ଏହା ବି କାଲକୁଲେସନ୍ କରିବାକୁ ପଡ଼ିବ, ତେଣୁ ମୁଁ ପୂର୍ବରୁ କାଲକୁଲେସନ୍ କରିସାରିଛି, ତେଣୁ ଏଇଟା ହେବ 2601, 2601 by 4।
Then x equal to minus 41, then plus minus ଏଟା ହେଉଛି 51 ର 2601 ର ବର୍ଗମୂଳ ହେଉଛି 51, 51 ର ସ୍କୋୟାର ହେଉଛି ସେତେ, ବାय ଆମେ ଲେଖିବା 4। ଏବେ ଦେଖନ୍ତୁ, ଆଲଫା ଇକ୍ୱାଲ୍ ଟୁ ପ୍ଲସ୍ ହୋଇଥାଏ, ମାଇନସ୍ 41, ଏଇ ପ୍ଲସ୍ ପ୍ଲସ୍ ଦେନ୍ 51, ତାହେଲେ ଆମେ କରିବା ବାय 4, ତ ଆମକୁ କେତେ ମିଳିବ? ତାହେଲେ ଆମକୁ ଦେଖନ୍ତୁ ଏଇଟା କେମିତି କରିବା। ବଡ଼ ସଂଖ୍ୟା ପୂର୍ବରୁ ଯାହା ବି ଚିହ୍ନ ରହିଛି ତାହାକୁ ପ୍ରଥମେ ଲେଖିବା, ତାହେଲେ ଏଇଟା ଯାହା ବି ରହିବ ପ୍ଲସ୍ ରହିବ। ଓକେ, ପ୍ଲସ୍ ରହିବ। ତାପରେ କେତେ ଡିଫରେନ୍ସ, ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସ ରହିଛି 10ର ଡିଫରେନ୍ସ, ତାହେଲେ ପ୍ଲସ୍ 10 ବାय 4, 2 ପଞ୍ଚା 10 ଆଣ୍ଡ 2 ଦୁଣେ 4, ତାହେଲେ 5 ବାय 2 ହେଉଛି। ଆଣ୍ଡ ସେକେଣ୍ଡ ଦେଖ, beta equal to minus 41, then ଆମେ 51 ନେବା ବାय 4 ନେବା। ପ୍ରଥମେ କ'ଣ କରିବା, 50 ଆଣ୍ଡ 40 କୁ ଆମେ ଯଦି ଆଡ୍ କରିନେବା, 50 ଆଣ୍ଡ 40 90 ହେଲା, 90 ପରେ 91 92, ଏଟା ହେଲା ମାଇନସ୍ 92। ଯଦି ଆପଣମାନେ ମାଇନସ୍ ପ୍ଲସ୍ରେ ଆପଣଙ୍କୁ ଡାଉଟ୍ ରହିଛି, ଆପଣମାନେ କିଛି କରିପାରୁନାହାନ୍ତି, ତାହେଲେ ଭିଡ଼ିଓ ଆଭେଲେବଲ୍ ରହିଛି, ତ ଆପଣମାନେ ୟୁଟ୍ୟୁବରେ କିମ୍ବା ମୋ ପ୍ଲେଲିଷ୍ଟରେ ଦେଖିପାରିବେ 92 ବାଇ 4। ଓକେ, ଏବେ ବି ଯାହା ରହିଲା ତାହା ଆପଣମାନେ କରିପାରିବେ। 4 ଦୁଣେ 8, 4 ତିରି 12, ତାହେଲେ ଏଟା ମାଇନସ୍ 23। ଓକେ, ତାହେଲେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଦେଖନ୍ତୁ, ଏଟା ବି ହେଉଛି ସେମ୍ କ୍ୱେଶ୍ଚିନ୍। ତେଣୁ ପ୍ରଥମେ ଆମେ ଏ ବି ସି ନିର୍ଣ୍ଣୟ କରିବା। A equal to 12, then B equal to ଆମେ କେତେ ପାଇଲେ? କିଛି ନାହିଁ, ତାହେଲେ ଏଠାରେ 1 ରହିଛି, ଆଣ୍ଡ ସି ଇକ୍ୱାଲ୍ ଟୁ ହେଉଛି ମାଇନସ୍ 6। ତାପରେ ଆମେ ଫର୍ମୁଲା ପୁଟ୍ ଅପ୍ କରିବା, x equal to minus b plus minus square root b square minus 4ac by 2a। Then x equal to minus b ରହିଛି, ତେଣୁ ଏଟା ମାଇନସ୍ 1, ଏ ଯେଉଁ b ରହିଛି, b ରେ 1 ରହିଛି, ତେଣୁ ଆମେ ମାଇନସ୍ 1 ପୁଟ୍ ଅପ୍ କଲେ, ପୂର୍ବରୁ ମାଇନସ୍ ରହିଛି, then plus minus b square minus 4ac, b square 1 ର whole square minus 4 into a କେତେ ରହିଛି? 12 ରହିଛି, ଇଣ୍ଟୁ c ରହିଛି ମାଇନସ୍ 6। ଓକେ, ଦେନ୍ ଦେଖନ୍ତୁ 2 ଇଣ୍ଟୁ a କେତେ ରହିଛି? 12। Then x equal to minus 1 plus minus square root 1 ର ହୋଲ୍ ସ୍କୋୟାର କେତେ ହୋଇଥାଏ? 1 ହିଁ ହୋଇଥାଏ। ଦେନ୍ ଏଟା ମାଇନସ୍ ଆଣ୍ଡ ଏଟା ଦେଖନ୍ତୁ ମାଇନସ୍ ଆଣ୍ଡ ମାଇନସ୍ ରହିଛି, ତେଣୁ ଏଟା ପ୍ଲସ୍ ହେବ, 1 ପ୍ଲସ୍ ଏଟା ହେଉଛି 288 ହୋଇଥାଏ। ମୁଁ ପୂର୍ବରୁ କାଲକୁଲେସନ୍ କରିସାରିଛି। ଆପଣମାନେ ଯଦି ଏ ପରୀକ୍ଷା ଦିଶେ ତାହେଲେ ଆପଣମାନେ ଗୁଣନ ଜାଣିଥିବେ, ଗୁଣନ କରିବେ। ତାପରେ ଦେଖନ୍ତୁ ଏଟା କେତେ? 12 ଦୁଣେ 24। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ x equal to minus 1 plus minus ଏଟା କେତେ? 289। ଓକେ, 289 ହେଲା, ତାପରେ by 24। Then x equal to minus 1, then plus minus ଆମେ କେତେ ପାଇଲେ? 289, 289 ର ହେଉଛି 17, ତାପରେ 24। Then alpha equal to minus 1, alpha equal to plus ହୋଇଥାଏ ଆଲଫା, ତେଣୁ ଆମେ ପ୍ଲସ୍ 17 ଲେଖିବା ବାय 24। ତାହେଲେ ଏଠାରେ ଆମେ ପାଇଲେ 16 ପ୍ଲସ୍ 16 ବାय 24, 8 ଦୁଣେ 16, 8 ତିରି 24। ତାହେଲେ ଏଠା ଆଲଫା ଆମେ ପାଇଲେ 2 ବାय 3। ଦେନ୍ ବିଟା ଦେଖନ୍ତୁ, ବିଟା ଆମେ କେତେ ପାଇବା? ବିଟା ଇକ୍ୱାଲ୍ ଟୁ ମାଇନସ୍ ହୋଇଥାଏ, ତେଣୁ ମାଇନସ୍ 1, ଏ ସ୍ଥାନରେ ଆମେ ଜଷ୍ଟ ମାଇନସ୍ ପୁଟ୍ ଅପ୍ କରିଦେବା, ମାଇନସ୍ 17 ବାय 24। ତାହେଲେ ମାଇନସ୍ 18 ବାय 24, 6 ତିରି 18, 6 ଚାଉ 24, ମାଇନସ୍ 3 ବାय 4 ହେଉଛି ଏହାର ଆନ୍ସର୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ ଏଟା ରହିଛି, ଦେଖନ୍ତୁ 6x plus 5 and x minus 2। ଆମେ କିପରି ଏହାକୁ ସଲ୍ଭ କରିବା? ପ୍ରଥମେ ଏକ ଇକ୍ୱେସନରେ ପରିଣତ କରିବା। ଓକେ, ଇକ୍ୱେସନରେ ଯାହା ବି କ୍ୱେଶ୍ଚିନ୍ ରହିଛି ତାକୁ ଆମେ ଇକ୍ୱେସନରେ ପରିଣତ କରିବା। ଦେଖନ୍ତୁ 6x ପ୍ରଥମେ x ସହିତ, ତାପରେ ମାଇନସ୍ 2 ସହିତ, ଦେନ୍ 5 ଯାହା ବି ରହିଛି x ସହିତ ଆଣ୍ଡ ମାଇନସ୍ 2 ସହିତ ଇଣ୍ଟୁ ହେବ। ତେଣୁ ପ୍ରଥମେ ଆମେ ଇକ୍ୱେସନରେ ପରିଣତ କରିବା। Then 6x into x 6x square ହୋଇଥାଏ। ଦେନ୍ ଏଇଟା ଦେଖନ୍ତୁ ପ୍ଲସ୍ ଆଣ୍ଡ ମାଇନସ୍, ତେଣୁ ପ୍ରଥମେ ମାଇନସ୍ 6x ପୂର୍ବରୁ ପ୍ଲସ୍ ରହିଛି, ତେଣୁ ପ୍ଲସ୍ ମାଇନସ୍ ପ୍ରଥମେ ଦେଖିବେ, ଯାହା ବି ସାଇନ୍ ରହିଛି ପ୍ରଥମେ ସାଇନ୍ ଦେଖିବେ, ପ୍ଲସ୍ ମାଇନସ୍ ମାଇନସ୍ ହୋଇଥାଏ। ତାପରେ 6x into 2 କରିବେ, ତାହେଲେ 12x ଆମେ ପାଇଲେ। ଦେନ୍ ଏବେ 5ର 5 into x plus 5x ହେଲା। Then plus into minus minus ହୋଇଥାଏ, 5 ଇଣ୍ଟୁ 2 10, Equal to 0। ଏବେ ଦେଖନ୍ତୁ, 6x square minus minus 12x and plus 5x କେତେ ହୋଇଥାଏ? Minus 7x minus 10 equal to 0। Then ଦେଖନ୍ତୁ, ଆମେ ଦ୍ୱିଘାତୀ ସମୀକରଣ ଯାହା ବି ଯେଉଁ ସୂତ୍ର ରହିଛି ସେ ସୂତ୍ର ପ୍ରୟୋଗ କରିବା। ପ୍ରଥମେ ଏ ନିର୍ଣ୍ଣୟ କରିବା। A equal to ଆମେ 6 ପାଇଲେ, b equal to minus 7 ପାଇଲେ and c equal to minus 10 ଆମେ ପାଇଲେ। ତାହେଲେ x equal to minus b, ଯାହା ବି ସୂତ୍ର ରହିଛି, plus minus square root b square minus 4ac by 2a ହୋଇଥାଏ। ତେଣୁ ଦେଖନ୍ତୁ, x equal to minus b, ତେଣୁ minus 7 ପୂର୍ବରୁ ମାଇନସ୍ ରହିଛି, then plus minus square root b square minus 7 ର whole square minus 4 into a କେତେ ରହିଛି? 6, 6 into minus 10 by 2 into ଆମେ କେତେ କରିବା? A କେତେ ରହିଛି? 6। ତେଣୁ ଦେଖନ୍ତୁ, ଏ ସାଇଡ଼ରେ ନେବା ଏଟାକୁ ଏପଟରେ। ତେଣୁ ଦେଖନ୍ତୁ, ଏଟା minus into minus, minus into minus plus 7 ହେବ। ପ୍ରଥମେ ହେଉଛି x equal to minus into minus 7 plus 7 ହୋଇଥାଏ। ଦେନ୍ ପ୍ଲସ୍ ମାଇନସ୍ ସ୍କୋୟାର ରୁଟ୍ର ଆମେ ନିର୍ଣ୍ଣୟ କରିବା। 7ର ସ୍କୋୟାର ହେଉଛି 49, 49। ଦେନ୍ ଦେଖନ୍ତୁ, ଏଥିରେ ମାଇନସ୍ ଅଛି ଏବଂ ଏଥିରେ ମାଇନସ୍, ତାହେଲେ ପ୍ଲସ୍ ହେବ। ଆପଣମାନେ ଜାଣି ତାହା ରଖନ୍ତୁ, ପ୍ଲସ୍ ହେବ। ତେଣୁ ପ୍ଲସ୍ ହେଉଛି, ଏଇଟା କେତେ ହେବ? 240, okay, by 2 into 6 12। Then x equal to 7 plus minus, ଯଦି ବି ଆମେ 240ରେ 49 ଯଦି ଆମେ ଆଡ଼୍ କଲେ ତାହେଲେ ଆମକୁ 289 ମିଳିବ। ତେଣୁ 289, okay, 289 by 9 by 12। Then x equal to 7 plus minus, ଏଟା ହେଉଛି 17, 289 ର ବର୍ଗମୂଳ ହେଉଛି 17, ତାପରେ 12। Then alpha equal to ଆମେ ପାଇଲେ 7 plus 17 by 12। ଦେଖନ୍ତୁ, ଏଡ୍ କରିବାର ଗୋଟେ ଆଇଡ଼ିଆ ରହିଛି। ଆପଣମାନଙ୍କୁ ଏମିତି ରଫ୍ କରିବା କିମ୍ବା ତାହା କରିବାକୁ ପଡ଼ିବ ନାହିଁ, ଏଡ୍ କରିବାର କିଛି ଗୋଟେ ଆଇଡ଼ିଆ ରହିଛି। 17କୁ ଆଉ କେତେ ଦେଲେ ତାହା 20 ହେବ? ତେଣୁ ଦେଖନ୍ତୁ, 20, ଦେନ୍ 17କୁ ଯେବେ ଦେବା ଆମେ 3, ଯଦି ଆମେ 3 ଦେଲେ ତାହେଲେ 20 ହେଲା। ଏଥିରେ କେତେ ରହିବ? ଏଥିରେ ଜଷ୍ଟ 4 ରହିବ। ଦେନ୍ ଏଟା ହେବ 24 by 12, okay. 6 ଦୁଣେ 12, 6 ଚଉକି 24, 2 ଦୁଣେ 4। ତାହେଲେ ଆମେ ଦେଖ, ଆଲଫାରୁ ପାଇଲେ ଆମେ କେତେ? ଆଲଫାରୁ ପାଇଲେ ଆମେ 2। ଦେନ୍ ବିଟାରୁ ଆମେ କେତେ ପାଇବା? ଦେନ୍ ବିଟାରୁ equal to minus 7, okay, minus 7 minus 17 by 12। ଏଟା କେତେ ହେବ? ଏଟା ମାଇନସ୍ ନାହିଁ, ଜଷ୍ଟ ମୁଁ ମାଇନସ୍ ଲେଖିଦେଲି, ଏଟା ଟିକେ ଧ୍ୟାନ ଦିଅନ୍ତୁ। ଆମେ ଇରେଜ୍ କରିନେବା ପ୍ରଥମେ, ଇରେଜ୍, ଓକେ। ଏଥିରେ ମାଇନସ୍ ନାହିଁ, ଜଷ୍ଟ ଏଟା ରହିଛି। ତେଣୁ ଦେଖନ୍ତୁ, ଯଦି ଆମେ ଏପରିକା ଯଦି କରିବା ତାହେଲେ ଆମକୁ ମାଇନସ୍ 10 ମିଳିବ ବାଇ 12। 2 ପଞ୍ଚା 10, 2 ଶୋକ କି 12, ତେଣୁ ମାଇନସ୍ 5 ବାଇ ଆମେ 6 ପାଇଲେ। ଗୋଟିଏ ବୀଜ ଯାହା ଆଲଫା, ଆଲଫାରୁ ପାଇଲେ 2 ଆଣ୍ଡ ବିଟାରୁ ପାଇଲେ ମାଇନସ୍ 5 ବାଇ 6। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ତାହେଲେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ 15x square minus x minus 28 ଦେଇଛି। ଓକେ, କେତେ? 15x square minus x minus 28। ଏଥିରୁ ଆମେ a equal to 15, then b equal to ହେଉଛି minus 1, then c equal to minus 28। Okay, ଆମେ a କେତେ ପାଇଲେ? A ପାଇଲେ 15, then b ପାଇଲେ minus 1। ଦେଖନ୍ତୁ, b ପାଇଲେ minus 1, c ପାଇଲେ minus 28। ତାହେଲେ ଆମେ ଦ୍ୱିଘାତୀ ସୂତ୍ର ଜାଣିଛେ, x equal to minus b, then plus minus square root b square minus 4ac by 2a। ଏଟା ହେଉଛି question. Then x equal to minus b, then minus into minus minus 1, then plus minus minus 1 ର whole square, b ହେଉଛି minus 1, ତେଣୁ minus 1 ର whole square ହିଁ ହେବ। Then minus 4 into a କେତେ ରହିଛି? A ରହିଛି 15 into and c ରହିଛି, ଦେଖନ୍ତୁ ଏ c ହେଉଛି 28, then minus 28 by 2a, 2 into 15। Okay, then x equal to ଏ ଯୋଉ minus and minus ରହିଛି ତାହା ପ୍ଲସ୍ ହେବ, then plus 1, ଆମେ ଜଷ୍ଟ ପାଇଲେ plus 1, then plus minus minus 1 ର ହୋଲ୍ ସ୍କୋୟାର କେତେ? 1। ଦେନ୍ ଏପଟରେ ଦେଖନ୍ତୁ, ଏଟା ମାଇନସ୍ ରହିଛି, ଏ ଗୋଟେ ମାଇନସ୍ ରହିଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଏଟା ପ୍ଲସ୍ ହେବ। ଓକେ, ଯଦି ତାହା ପ୍ଲସ୍ ହେଲା, ତାହେଲେ ଯଦି ଆମେ ଏଡ୍ କରିବା, ଏଟା ଯଦି ଇଣ୍ଟୁ କରିବା, ତାହେଲେ 1680 ପାଇବା। 1680 by 2 into 15 30 ହୋଇଥାଏ। ଦେନ୍ ଦେଖନ୍ତୁ, ଏପଟରେ କରୁଛି। Then x equal to 1 plus minus ଏଟା କେତେ ହେବ? 1681 by 30. Then x equal to 1 plus minus ଏହାର ବର୍ଗମୂଳ କେତେ? ଏହାର ବର୍ଗମୂଳ ହେଉଛି 41 by 30. Then alpha equal to plus ହୋଇଥାଏ 1 plus 41 by 30. Then ଏଟା ହେଉଛି 42 by 30 ହେଲା। ଦେନ୍ ଦୁଇରେ ଆମେ କ୍ୟାନସଲ୍ କରିବା, ତେଣୁ ଏଟା 15। ଦେନ୍ 2 ଦୁଣେ 4, 2 1 2, ଦେନ୍ 3 ସତା 21, 3 5 15। ତାହେଲେ ଆମେ ପାଇଲେ 3 ବାଇ କେତେ ପାଇଲେ? ପ୍ରଥମେ ହେଉଛି 7 by 5। ଏଟା ହେଉଛି ମାଇନସ୍ ନାହିଁ, ଏଟା ହେଉଛି plus, equal to 7 by 5. Then beta equal to 1 minus 41 by 30. Then ଏଟା ଆମେ ପାଇଲେ ମାଇନସ୍ 40 ହେବ, then 30 and minus minus cancel, then minus 4 by 3. Minus 4 by 3 ହେଉଛି, ବିଟା ହେଉଛି minus 4 by 3 and alpha ହେଉଛି 7 by 5. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖ, ପ୍ରଥମେ ଏମିତି ଦେଇଥିଲେ ଆପଣମାନଙ୍କୁ, ପ୍ରଥମେ ଇକ୍ୱେସନ୍, ତାହାକୁ ଗୋଟେ ଇକ୍ୱେସନରେ ପରିଣତ କରିବାକୁ ପଡ଼ିବ। X ଯାହା ବି ରହିଛି, ପ୍ରଥମେ x ସହିତ, ତାପରେ 5 ସହିତ, ତେଣୁ 5 ବି x ସହିତ, ତାପରେ ମାଇନସ୍ x ସହିତ। ତାହେଲେ ପ୍ରଥମେ ଏହାକୁ ଇକ୍ୱେସନରେ ପରିଣତ କରିବା ଅଛି। ଇକ୍ୱେସନ୍ ଆମେ କିପରି ପରିଣତ କରିବା? X into x x square ହୋଇଥାଏ, plus x into plus x x square, then plus x into minus, plus into minus minus ହୋଇଥାଏ, ମାଇନସ୍ 5x। Okay, ଦେନ୍ ଦେଖନ୍ତୁ, ଏଟା ପ୍ଲସ୍ 5 ରହିଛି ଆଣ୍ଡ ପ୍ଲସ୍ x, ଏଟା ପ୍ଲସ୍ 5x ହେଲା। ଓକେ, ଏବେ ଦେଖନ୍ତୁ, 5 plus into minus minus 5 into 5 ହେଉଛି 25 equal to 0। ଏବେ ଆମେ ପରିଣତ କରିବା। ଦେଖନ୍ତୁ, ତାହେଲେ ଆମେ ଯାହା ବି କଲେ minus 5x and plus 5x cancel, ତାହେଲେ ଏଠାରେ 0 ହିଁ ରହିଲା। ତାହେଲେ x square minus 0 minus 25 equal to 0। ତାହେଲେ ଆମେ ଏଠାରେ a କେତେ ପାଇବା? A ହେଉଛି 1, b equal to 0 and c equal to minus 25. Then ମୂଳ ନିର୍ଣ୍ଣୟ କରିବାର ସୂତ୍ର ହେଉଛି minus b, then plus minus square root, then b square minus 4ac by 2a. Then ଯାହା ବି ରହିଛି ମୂଳ, ତାହା ଆମେ ଭ୍ୟାଲ୍ୟୁ ରହିଛି, ଭ୍ୟାଲ୍ୟୁ ପୁଟ୍ ଅପ୍ କରିବା। ମାଇନସ୍ ବି ରେ minus 0 plus minus b square, then 0 ର whole square minus 4 into a କେତେ ରହିଛି? A ରହିଛି 1, 1 into c ହେଉଛି minus 25, then minus 25 by 2 into a, 2a 1 ରହିଛି। Then ଏପଟରେ କରିବା, then x equal to minus 0, then plus minus 0 ର square 0, then ଏପଟରେ ରହିଛି minus 4, ପାଖରେ minus and minus 25, ତେଣୁ ଏଟା ପ୍ଲସ୍ ହେବ। ପ୍ଲସ୍ କେତେ? ପ୍ଲସ୍ କେତେ ତାହା ଜାଣିବା ବୋଲେ 256 ହେବ। କେତେ? 256, 256 ବାଇ କେତେ? 2 1 2। ତାହେଲେ x equal to minus 0 plus minus କେତେ ଏଇଟା? 256। ଓକେ, 0 ସହିତ ଏଡ୍ କଲେ କିଛି ଭ୍ୟାଲ୍ୟୁ ଚେଞ୍ଜ ନାହିଁ, then 2, then x equal to minus 0 plus minus 256 କାହାର ରୁଟ୍ ଓଭର? 16ର, by 2. Then alpha equal to minus 0 plus 16 by 2 ହେଲା। ତାହେଲେ ଆମେ ଏଠାରୁ କେତେ ପାଇଲେ? ଏଠାରୁ ଆମେ ଦେଖ, ମାଇନସ୍ 0ର କିଛି ଭ୍ୟାଲ୍ୟୁ ନାହିଁ, ତେଣୁ 2 8 କି 16 ହେଲା alpha. Then beta equal to just minus 16 by 2, 2 ଅଷ୍ଟ, ତେଣୁ ମାଇନସ୍ 8। ଓକେ, ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆଲଫାରୁ ପାଇଲେ ଆମେ 8 ଆଣ୍ଡ ବିଟାରୁ ପାଇଲେ ଆମେ ମାଇନସ୍ 8। ତାହେଲେ ଏଥିରେ ଆମର କ୍ୱେଶ୍ଚିନ୍ ସମାପ୍ତ ହେଉଛି। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଯାହା ବି କ୍ୱେଶ୍ଚିନ୍ ରହିଛି ତାହାର ସଲ୍ୟୁସନ୍ କରିବା। ନେକ୍ସଟ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ଯାହା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଏଥିରେ ଆମର ଭିଡ଼ିଓକୁ ଏଣ୍ଡ କରୁଛୁ। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।